ଏ ଅବିହାରି ପିଲା ସବୁ ପ୍ରେଗନାଣ୍ଟ ଅଛନ୍ତି, ତାଙ୍କମାନଙ୍କୁ ମିଳୁଛି। ପ୍ରେଗନାଣ୍ଟ ମାଇକିନା କିଛି ଜାଣିନାହାନ୍ତି, ୟାକୁ ଚିଆଁ ଅଣ୍ଡା ଖାଇବେନି ସେମାନେ।
ଚିଆଁ କିଏ ଦଉଛି, କାହିଁକି ଦଉଛି, କିଛି ଜାଣିଛ?
ଏ ବିଷୟରେ ଜାଣିନି କିଛି ମୁଁ।
କେମିତି ପଚାରିକି କିଛି ବୁଝିଛ?
ଏଇଟା ବୁଝିଲା ପରେ ଜଣାପଡ଼ିବ, ମୁଁ ତ ଜାଣିନି କିଏ ଦେଉଛି। ସେମାନେ କହିଲେ ତ କହୁଥିଲେ କ'ଣ 2021-22ର ଚିଆଁ ବୋଲି କହୁଥିଲେ, ଆମେ କଥା କିଛି ଜାଣିନୁ। କିଛି ତ କହୁନାହାନ୍ତି। କହିଲେ ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନେ କହୁଛନ୍ତି ଆମେ ଜାଣିନୁ, ସେମାନଙ୍କୁ ଚିଆଁ ଦେବୁ ବୋଲେ 2021-22, କିନ୍ତୁ ଦେଖୁଛୁ 16 ବର୍ଷା ଟୋକାକୁ ଖାଲି ଚିଆଁ ଦିଆହେଉଛି।
ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଲିଷ୍ଟ ଛାଡ଼ିଥିଲା ଅଣ୍ଡର ୱେଟ୍ ଆଉ ଏନେମିଆ ପିଲାମାନଙ୍କ ପାଇଁ। ସେମାନଙ୍କ ଲିଷ୍ଟ ଅନୁସାରେ ଏଇଟା ଦିଆହେଉଛି।
କେଉଁ ଡିପାର୍ଟମେଣ୍ଟ ତରଫରୁ ଏଟା ଦିଆଯାଉଛି?
ଏଇଟା ଭେଟନାରୀ ଡିପାର୍ଟମେଣ୍ଟ।
କେଉଁମାନଙ୍କୁ ଦିଆଯାଉଛି?
ଅଣ୍ଡର ୱେଟ୍ ଚିଲଡ୍ରେନ୍ ଆଉ ଏନେମିଆ ଓମେନ୍। ଦିଆହେଉନି। ଏଇଟା ଏଇ ୫ଟା ଲେଖାଏଁ କୁକୁଡ଼ା ଦିଆହେଉଛି।
କେଉଁ ଦେଶ?
ଏଇଟା କହିଲେ anaemia women, under weight children, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଏଇଟା ଛାଡ଼ିଛି ଲିଷ୍ଟ, ଏଇ ଲିଷ୍ଟ ଅନୁସାରେ ଦିଆହେଉଛି।
ବିବାହିତ ଅବିବାହିତ ପିଲାଙ୍କୁ ଦିଆଯାଉଛି ମଧ୍ୟ ବୋଲି?
ନାହିଁ, ଏଠାରେ ସେମାନଙ୍କ ପାଇଁ ତ ଦିଆହେଉନି। ନାଇଁ, ଯିଏ ଚାହୁଁଛି ନୁହେଁ। ନାଇଁ, ଭେରିଫାଏ କରିବା ପାଇଁ ଆମର ଆଶା ଦିଦି ଆଉ ତାପରେ ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ଆମେ ଏଠି ଠିଆ କଲୁ। ସେମାନେ ଯାହାକୁ କହୁଛନ୍ତି ଆମେ ତାକୁ ଇଏ କରୁଛୁ। କ'ଣ ଦେଖନ୍ତୁ, ଆମେ ସେମାନଙ୍କୁ କ'ଣ କଲେ, ଆମେ ଲିଷ୍ଟ ଆଗ ଦେଇଥିଲୁ। ହଁ, ଦେଇଛନ୍ତି, ସେ ଦେଇଛନ୍ତି, ସେ ଯେଉଁ ଅନୁସାରେ ଦେଇଛନ୍ତି ଆମେ ଏଇଠି ଦେଉଛୁ। ଆଉ ଯଦି ଏପଟେ ଡିଷ୍ଟର୍ବ କରିବେ ତାହେଲେ ଅନ୍ୟମାନେ ବି ପାଇବେନି। ମାନେ ଯେଉଁ ପାଇବେନି କ'ଣ, ସେମାନଙ୍କର ଲିଷ୍ଟ ଅନୁସାରେ ଆମେ ସେଇ ଅନୁସାରେ ଦେଉଛୁ। ଯଦି ଏମିତି କହିବେ ତାହେଲେ ହେଲେ ହଇରାଣ ନୁହେଁ, ଯେଉଁ ଲୋକମାନଙ୍କର ଅନ୍ୟମାନେ ଯେ ତାକୁ ଖୋଜା ହେଉଛି, ଯେଉଁମାନେ ଅଛନ୍ତି କହୁଛନ୍ତି ଦେଖୁଛନ୍ତି ନାହିଁ ସେମାନଙ୍କର, ତାହେଲେ ତାକୁ ଦିଆହେଉନି। ଯେଉଁମାନଙ୍କର ଅଛି ସେମାନେ ଦେବ ଆଉ।